ବାରବାଟୀରେ ବଡ଼ ବିଭ୍ରାଟ। ଲାଇଟ୍ ବନ୍ଦ ହେବାକୁ ନେଇ ତେଜିଲା ରାଜନୀତି। ମୋହନ ସରକାରଙ୍କୁ ପ୍ରଶ୍ନ କଲା ବିରୋଧୀ ବିଜେଡି। କାହା ଦାୟିତ୍ୱହୀନତାରୁ ବଦନାମ ମୁଣ୍ଡାଇଲା ଓସିଏ? କାହା ଅବହେଳାରୁ ବିଶ୍ୱ କ୍ରିକେଟ ସମ୍ମୁଖରେ ନିନ୍ଦିତ ହେଲା ଓଡ଼ିଶା? ଭାରତ ଇଂଲଣ୍ଡ ଅନ୍ତର୍ଜାତୀୟ ମ୍ୟାଚ୍ରେ ଅଧଘଣ୍ଟା କାଳ ଫ୍ଲଡ୍ ଲାଇଟ୍ ବିଭ୍ରାଟକୁ ନେଇ ସବୁ କ୍ରିକେଟ ପ୍ରେମୀଙ୍କ ମନରେ ଏବେ ଏଇ ପ୍ରଶ୍ନ, ଏଇ ଉଦ୍ବେଗ। ଘଟଣାରେ ବିଭ୍ରାଟର କାରଣ ଖୋଜିବାକୁ ଓସିଏକୁ କ୍ରୀଡ଼ା ବିଭାଗ ନୋଟିସ୍ ଜାରି କରିଥିଲା ବେଳେ ପ୍ରସଙ୍ଗରେ ଲାଗିଛି ରାଜନୀତିର ଛିଟା। ବିରୋଧୀ କ୍ରୀଡ଼ା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ ମନ୍ତ୍ରୀ କହିଛନ୍ତି, ଦୋଷୀ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଂଲଣ୍ଡ ଦେଇଥିବା 305 ରନ୍ର ବିଶାଳ ଟାର୍ଗେଟକୁ ଜବରଦସ୍ତ ଢଙ୍ଗରେ ପିଛା କରୁଥିଲା ଟିମ୍ ଇଣ୍ଡିଆ। ଦୀର୍ଘଦିନ ପରେ କ୍ୟାପ୍ଟେନ୍ ରୋହିତଙ୍କ ବ୍ୟାଟ୍ରୁ ଛକା ଚୌକା ବର୍ଷା ହେଉଥିଲା। 18 ବଲ୍ରୁ ଧୁଆନ୍ଧାର 29 ରନ୍ କରିଥିଲେ। ଜୋସ୍ରେ ଫାଟି ପଡୁଥିଲା ପୁରା ବାରବାଟୀ। ଆଉ ଠିକ୍ ସେତିକି ବେଳେ ବତି ଗୋଲ, ଫ୍ଲଡ୍ ଲାଇଟ୍ ବନ୍ଦ। ଆଉ ବେଶ କିଛି ସମୟର ଅପେକ୍ଷା ପରେ ବିରକ୍ତି ଭାବ ଆଉ ଏ ଫ୍ରଷ୍ଟ୍ରେସନ୍ ସହ ପଡ଼ିଆ ଛାଡ଼ିଥିଲେ ଦୁଇ ଦଳର ଖେଳାଳି। ଆଉ ମିନିଟ୍ କି 2 ମିନିଟ୍ ନୁହେଁ, ପ୍ରାୟ ଅଧଘଣ୍ଟା ବାଧାପ୍ରାପ୍ତ ହେଲା ଖେଳ। ଆନ୍ତର୍ଜାତୀୟ ଦିନିକିଆ କ୍ରିକେଟ ଭଳି ମ୍ୟାଚ୍ରେ 20 ମିନିଟ୍ ପର୍ଯ୍ୟନ୍ତ ବି ରେଡି ହୋଇପାରିଲାନି ବ୍ୟାକଅପ୍। ଅବ୍ୟବସ୍ଥା ଏଇଠି ଅଟକିଲାନି। ଫ୍ଲଡ୍ ଲାଇଟ୍ ଜଳିବା ପରେ ପୁଣି ବଲ୍ ପଡ଼ିବାକୁ ଯାଉଥିଲା ବେଳେ ଉଚ୍ଚ ଧ୍ୱନିରେ ମ୍ୟୁଜିକ୍ ବାଜିବାରୁ ପୁଣି ବିରକ୍ତ ପ୍ରକାଶ କରିବା ସହ ମ୍ୟୁଜିକ୍ ବନ୍ଦ କରିବାକୁ ବାରମ୍ବାର ହାତ ହଲାଇ ସଂକେତ ଦେଇଥିଲେ ରୋହିତ, ଯେଉଁଥିରେ ଆଉ 2 ମିନିଟ୍ ଯାଏଁ ଅଟକିଥିଲା ଖେଳ। ଆଉ ଓସିଏ ସମ୍ପାଦକଙ୍କ ଅଜୀବ ସ୍ପଷ୍ଟୀକରଣ, ଡିଜି ସେଟ୍ ଫେଲ୍ ମାରିବା ପରେ ଷ୍ଟାଣ୍ଡ ବାଇରେ ଥିବା ଡିଜି ସେଟ୍ ଆଣିବାକୁ ଯିବା ବେଳେ ତା ଆଗରେ ଖେଳାଳିଙ୍କ ବସ୍ ରହିଥିଲା, ଡ୍ରାଇଭର ବି ନଥିଲେ, ଯେଉଁଥିପାଇଁ ବିଳମ୍ବ ହେଲା। ବିଭ୍ରାଟ ପାଇଁ ଓସିଏ ସମ୍ପାଦକ ବସ୍ ଡ୍ରାଇଭରକୁ ଦୋଷ ଦେବା ପରେ ପ୍ରତିକ୍ରିୟାରେ ନିଜ ପକ୍ଷ ବି ରଖିଛି ସମ୍ପୃକ୍ତ ବସ୍ ସେବା ସଂସ୍ଥାର ଏମ୍ଡି। ଆଉ ଏ ଯୁକ୍ତିକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି କ୍ରୀଡ଼ା ସଂଗଠକ। ପ୍ରଥମେ ଟିକେଟ୍ ବିଭ୍ରାଟ ପରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣାକୁ ନେଇ ତ ଚରମରେ କ୍ରିକେଟ ପ୍ରେମୀଙ୍କ ଅସନ୍ତୋଷ। ଓସିଏ ସମ୍ପାଦକଙ୍କ ଏହି ଖାମଖିଆଲି ମନ୍ତବ୍ୟ ପରେ ସାଧାରଣ ପ୍ରଶ୍ନ, ଫ୍ଲଡ୍ ଲାଇଟ୍ ବ୍ୟାକଅପ୍ ପାଇଁ ଥିବା ଡିଜି ସେଟ୍ ଆଗରେ ଖେଳାଳିଙ୍କ ବସ୍ କେମିତି ରହିଲା? ବସ୍ ଡ୍ରାଇଭର କାହିଁକି ନଥିଲେ? ଷ୍ଟାଣ୍ଡ ବାଇ ଡିଜି ସେଟ୍କୁ କାହିଁକି ନିକଟରେ ରଖାଯାଇନଥିଲା? 7 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ଆସିଥିଲା। ସରକାରୀ ସ୍ତରରେ ବି ତ୍ରୁଟିଶୂନ୍ୟ ଓ ଶୃଙ୍ଖଳିତ ମ୍ୟାଚ୍ ଆୟୋଜନ ପାଇଁ ପ୍ରସ୍ତୁତିର ଘନ ଘନ ସମୀକ୍ଷା ହୋଇଥିଲା। ଆଉ ତା ସତ୍ତ୍ୱେ ବି ଏତେ ବଡ଼ ତ୍ରୁଟି ହେଲା କେମିତି? ଏଥିପାଇଁ ଦାୟୀ କାହା ଦାୟିତ୍ୱହୀନତା? ଏହାକୁ ନେଇ ରାଜନୀତି ଜୋର ଧରିଥିଲା ବେଳେ କ୍ରୀଡ଼ା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। Report, ATV Odisha live.